ମୟୂରଭଞ୍ଜରେ ସାଧାରଣ ଲୋକଙ୍କ ସଞ୍ଚୟ ଖାତାରେ ସରକାରୀ ଅର୍ଥ ଡିପୋଜିଟ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଠାକୁରମୁଣ୍ଡା ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଛତିଆ ମାଟିଆ ଓ କ୍ୟାସିୟର ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ଏହାସହ ସରକାରୀ ଅର୍ଥକୁ ତୁଷାରପାତ କରିବା ନେଇ ବିଡିଓଙ୍କ ଅଭିଯୋଗ କ୍ରମେ ଠାକୁରମୁଣ୍ଡା ଥାନାରେ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ 2017ରୁ 18, 18ରୁ 19 ଆର୍ଥିକ ବର୍ଷରେ ମୟୂରଭଞ୍ଜ ଜିଲ୍ଲା ଟ୍ରେଜେରୀରୁ ପର୍ଯ୍ୟାୟକ୍ରମେ ମୋଟ 5,77,92,465 ଟଙ୍କା ଭତ୍ତା ଅର୍ଥ ଠାକୁରମୁଣ୍ଡା ବ୍ଲକକୁ ପଠାଯାଇଥିଲା। ହେଲେ ଆକାଉଣ୍ଟ ନମ୍ବର ଭୁଲ ଥିବା କାରଣରୁ ଠାକୁରମୁଣ୍ଡା ଥାନା ବଡ଼ପଶି ଗାଁର ବେଣୁଧର ମହାନ୍ତିଙ୍କ ସଞ୍ଚୟ ଖାତାରେ ଏହି ସମସ୍ତ ଟଙ୍କା ଡିପୋଜିଟ୍ ହୋଇ ଆସୁଥିଲା। ଏ ସମସ୍ତ ଅର୍ଥ ଦୀର୍ଘ ବର୍ଷ ଧରି ଜଣେ ସାଧାରଣ ଲୋକର ସଞ୍ଚୟ ଖାତାରେ ରହିଥିବା ସମ୍ପର୍କରେ ବିଭାଗୀୟ ନିକଟରେ ସୂଚନା ନଥିଲା। ଏବେ କରୋନା ପାଇଁ 3 ମାସର ଆଗୁଆ ଭତ୍ତା ଟଙ୍କା ଦେବାକୁ ନିର୍ଦ୍ଦେଶ ଆସିବା ପରେ ଏହି ଘଟଣା ଜଣାପଡ଼ିଥିଲା। ଗତ 23 ତାରିଖରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଡେପୁଟି କଲେକ୍ଟର ପ୍ରମିଳା ମଲ୍ଲିକ, କରଞ୍ଜିଆ ପିଏ ଆଇଟିଡିଏ ସୁନାକର ଶର୍ମା, ଟ୍ରେଜେରୀ ଅଧିକାରୀ ସୁଭାଶିଷ ଘଡ଼େଇ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଆଜି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।